ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀଙ୍କ କ୍ୱାର୍ଟର ମରାମତିରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫଲ୍ସ ବିଲ୍ ହେଇଛି। ତା'ର ତଦନ୍ତ କରାଗଲେ ବିଡ଼ିଓ ଠାରୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ ସମସ୍ତେ ବନ୍ଧା ହେବେ। ତା ତଦନ୍ତ ହେବ କି ନାହିଁ ତାହା ବି ଆଶା ସନ୍ଦେହ ସୃଷ୍ଟି ହେଉଛି। ସେ ଅନ୍ୟ ଏକ ଦେଖିବାକୁ ଗଲେ ମାହାଙ୍ଗା ବିଓ କାର୍ଯ୍ୟାଳୟରେ ବି ଜାଲ ଭାଉଚରରେ ଲକ୍ଷ ଲକ୍ଷ ଟଙ୍କା ଉଠିଛି, ଗୋଟିଏ ଲୋକର ଦସ୍ତଖତ। ଆଉ ଗୋଟିଏ ସନ୍ଦେହ ହେଉଛି, ଯଦି ଜାଲିଆତି କରାଗଲା, ଅଡ଼ିଟ୍ ରିପୋର୍ଟ କେମିତି କରାଗଲା, ଅଡ଼ିଟର କେମିତି ଧରିପାରିଲେନି ଜାଲିଆତିକୁ, ତାହା ବି ସନ୍ଦେହ ହେଉଛି। ଯେଉଁଠି ଉପରୁ ତଳଠାରୁ ଉପର ପର୍ଯ୍ୟନ୍ତ ସବୁଠାରରେ ଦୁର୍ନୀତି, ସେଠି କେଉଁ ଦୁର୍ନୀତିଟାକୁ ସରକାର ଗୁରୁତ୍ୱ ଦେବେ, କାହାକୁ ବାନ୍ଧିବେ, କେତେକେ ବାନ୍ଧିବେ?
ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ଅର୍ଥାତ୍ ବିଜୁ ଜନତା ସରକାର ତଳିତଳାନ୍ତ ହୋଇଛି ଏବଂ ବିଜେପି ସରକାରକୁ ସାଧାରଣ ଜନତା ଜନାର୍ଦ୍ଦନ ସୁଯୋଗ ଦେଇଛନ୍ତି। ହେଲେ ବିଗତ 24 ବର୍ଷ ଧରି ଶୋଷଣର ଶିକାର ହେଉଥିବା ସାଧାରଣ ଜନତା ଯେଉଁ ପରିବର୍ତ୍ତନ କରିଛନ୍ତି, ସେ ଶୋଷଣ କରୁଥିବା ଯେଉଁମାନେ ବ୍ୟକ୍ତି, ଅର୍ଥାତ୍ ଯେଉଁ ପ୍ରଶାସନିକ ଅଧିକାରୀମାନେ, ତାଙ୍କ ଉପରେ ଆକ୍ସନ୍ ହେବ କି ନାହିଁ ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଯଦି କହିବା କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁଠାରୁ ଚର୍ଚ୍ଚାରେ ଥାଏ ସବୁବେଳେ, ଏବଂ ଏଠି ଯେଉଁ ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକ ଦୁଇଟି ବ୍ଲକ ରହିଛି, ସେ ଦୁଇଟି ବ୍ଲକରେ ଅନେକ ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠିଥିଲା ବିଗତ ଦିନରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା। ତେବେ ଯେଉଁ ଲୋକମାନେ ଶୋଷଣ ହେଉଥିଲେ ସେ ଲୋକମାନେ ଅନେକ ପୂର୍ବରୁ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ବ୍ଲକ ହେଉ କି ତହସିଲ କାର୍ଯ୍ୟାଳୟ ହେଉ। ଏବେ ଦେଖିବା ନୂଆ ସରକାର ଆସିଛନ୍ତି, ନୂଆ ସରକାର ଆସୁ ଆସୁ ଏବେ ଆକ୍ସନ୍ ମୋଡ଼୍ରେ ଅଛନ୍ତି। ସେ ନେଇକି ସେମାନଙ୍କ ଉପରେ ଆକ୍ସନ୍ ହେବ କି ନାହିଁ ସେ ନେଇ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ, ତାଙ୍କ ସହିତ ଆଲୋଚନା କରିବା। ବିବେକାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ।
ନମସ୍କାର।
ପ୍ରଥମ ପ୍ରଶ୍ନ ରହିବ ମୋର, ବିଗତ ଦିନରେ ଅନେକ ଖବର ପ୍ରସାରଣ ହୋଇଯାଇଥିଲା ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକକୁ ନେଇ, ତହସିଲ କାର୍ଯ୍ୟାଳୟକୁ ନେଇକି ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଅର୍ଥାତ୍ ଯେଉଁଭଳି ଭାବରେ ଲୋକମାନଙ୍କୁ ଶୋଷଣ କରାଯାଉଥିଲା, ବିଭିନ୍ନ ବିଭାଗର କ୍ଷେତ୍ର ହେଉ, ଭତ୍ତା ହେଉ, ରାସନ ହେଉ, ବିଭିନ୍ନ କ୍ଷେତ୍ରରେ ଦେଖିବା ଲୋକମାନେ ହଇରାଣ ହେଉଥିଲେ। ଏବଂ 24 ନିର୍ବାଚନରେ ତା'ର ମଧ୍ୟ ସ୍ୱର ଉଠିଛି, ଜନତା ଜନାର୍ଦ୍ଦନ ବିଜୁ ଜନତା ଦଳ ସରକାରକୁ ପରିବର୍ତ୍ତନ କରି ଏବଂ ନୂଆ ସରକାର ବିଜେପି ସରକାରଙ୍କୁ ଏବେ ଇଏ ଦେଇଛନ୍ତି। କ'ଣ ଲାଗୁଛି, ନୂଆ ସରକାର ଆସିଲେ ମାହାଙ୍ଗା ଉପରେ ଫୋକସ୍ ଦେବେ ଏବଂ ଯେଉଁଭଳି ଭାବରେ ଲୋକ ଶୋଷଣ ହେଉଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସରକାର ପରିବର୍ତ୍ତନ ହୋଇଗଲା, ପ୍ରଶାସନିକ ଦଳର ପ୍ରଶାସନିକ ସ୍ତରରେ ଅଦଳ ବଦଳ କରାଯିବ, ହେଲେ ସାଧାରଣ ଜନତା ଯେ ନ୍ୟାୟ ପାଇବେ ସେ ନେଇ ବର୍ତ୍ତମାନ ସୁଦ୍ଧା ସନ୍ଦେହ ରହିଛି। କାରଣ ଶାସନରେ ଦୁର୍ନୀତି ରହିଛି, ରହିବ। ପୃଥିବୀରେ ଏଭଳି କୌଣସି ସରକାର ନାହିଁ ଶାସନରୁ ଦୁର୍ନୀତିକୁ ହଟାଇ ଦେବ। ସମସ୍ତେ କହନ୍ତି ଆମେ ସରକାରକୁ ଗଲେ ସ୍ୱଚ୍ଛ ନିର୍ମଳ ଦୁର୍ନୀତିମୁକ୍ତ ସରକାର ଗଠନ କରିବୁ, ସାଧାରଣ ଲୋକଙ୍କର ନ୍ୟାୟ ପ୍ରଦାନ କରିବୁ, ସେମାନଙ୍କର ଦୁଃଖ ଓ କଥା ଶୁଣିବୁ। ପରବର୍ତ୍ତୀ ସମୟରେ ଯେଉଁମାନେ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହୋଇ ଭୋଟରେ ଜିତି ଶାସନ କ୍ଷମତାକୁ ଯାଆନ୍ତି, ସେମାନେ ପଛ କଥା ଭୁଲି ଯାଆନ୍ତି ଓ ନିଜର ସ୍ୱାର୍ଥ ପୂରଣ ପାଇଁ ଲାଗି ପଡ଼ନ୍ତି।
ଯଦି ଆମେ ଦେଖିବା ଗାଁ ଗହଳିର ରାସ୍ତା କାମ ହେଉ, ରାସ୍ତା କାମ ଯେଉଁ ଦୁର୍ନୀତି ନିମ୍ନମାନର କାମ କରାଯାଇଛି, ରାସନ କଥା ହେଉ, ଭତ୍ତା କଥା ହେଉ, ଆଉ ବିଭିନ୍ନ ଯୋଜନା, ସରକାରଙ୍କର ବିଭିନ୍ନ ଯୋଜନା କଥା ହେଉ, ଇଏ ନେଇକି ବିଡ଼ିଓ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ଯେତେ ଅଧିକାରୀ କର୍ମଚାରୀମାନେ ଅଛନ୍ତି, ତା ଦେହରେ କିଛି କର୍ମଚାରୀ ଭଲ ଅଛନ୍ତି ଏବଂ କିଛି କର୍ମଚାରୀ ଦୁର୍ନୀତିଖୋର ପାଲଟି ଯାଇଛନ୍ତି। ବିନା ପଇସାରେ ଅର୍ଥରେ ଲୋକଙ୍କ କାମ କରିବେନି ଏବଂ ନେତାଙ୍କ କଥାରେ ପଡ଼ି ଲୋକଙ୍କୁ ହଇରାଣ ମଧ୍ୟ କରାଯାଇଛି, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ପୂର୍ବରୁ। ସେଇଭଳି ଅଫିସରମାନଙ୍କ ଉପରେ ପୁରା ଆକ୍ସନ୍ ହେବ ନା ନାହିଁ?
ମୁଁ ଆଶା କରୁଛି ସେମାନଙ୍କ ଉପରେ, ଦୁର୍ନୀତିଖୋର ଅଧିକାରୀମାନଙ୍କ ଉପରେ ନିଶ୍ଚିତ ଭାବରେ କିଛି ଆକ୍ସନ୍ ହେବ। ସେମାନଙ୍କ ମନରେ ବି ଏବେଠାରୁ ଛନକା ପଶିଲାଣି, ଆଗକୁ କ'ଣ ଘଟିବ, କାଳେ ସେମାନେ ବନ୍ଧା ହେଇଯିବେ, ସେଥିପାଇଁ ଗୋଟେ ଭୟ କଲେଣି ଅଫିସରମାନେ ଯେ ସରକାରଙ୍କୁ ଏଭଳି ତ୍ରୁଟି ନ ଯେମିତି ପୁନରାବୃତ୍ତି ନ ହେଉ।
ତଦନ୍ତ ହେବ ଯେଉଁଭଳି ଭାବରେ କାମ ସବୁ ହେଇଥିଲା?
ପୂର୍ବ କାମର ତଦନ୍ତ କରାଯିବ ସେ ନେଇକରି ମୁଁ ସନ୍ଦେହ ରହିଛି। କାରଣ ଯେତେ କାମ ଅଛି 25 ବର୍ଷ 24 ବର୍ଷର, ତା ତଦନ୍ତ କରାଯିବା ସମୟ ସାପେକ୍ଷ। ଗୋଟିଏ ଗୋଟିଏ ଉଦାହରଣ ଦେଲେ ଜଣାପଡ଼ିଯିବ।
ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀଙ୍କ କ୍ୱାର୍ଟର ମରାମତିରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫଲ୍ସ ବିଲ୍ ହେଇଛି। ତା'ର ତଦନ୍ତ କରାଗଲେ ବିଡ଼ିଓ ଠାରୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ ସମସ୍ତେ ବନ୍ଧା ହେବେ। ତା ତଦନ୍ତ ହେବ କି ନାହିଁ, ତାହା ବି ଆଶା ସନ୍ଦେହ ସୃଷ୍ଟି ହେଉଛି। ସେ ଅନ୍ୟ ଏକ ଦେଖିବାକୁ ଗଲେ ମାହାଙ୍ଗା ବିଓ କାର୍ଯ୍ୟାଳୟରେ ବି ଜାଲ ଭାଉଚରରେ ଲକ୍ଷ ଲକ୍ଷ ଟଙ୍କା ଉଠିଛି, ଗୋଟିଏ ଲୋକର ଦସ୍ତଖତ। ଆଉ ଗୋଟିଏ ସନ୍ଦେହ ହେଉଛି, ଯଦି ଜାଲିଆତି କରାଗଲା, ଅଡ଼ିଟ୍ ରିପୋର୍ଟ କେମିତି କରାଗଲା, ଅଡ଼ିଟର କେମିତି ଧରିପାରିଲେନି ଜାଲିଆତିକୁ, ତାହା ବି ସନ୍ଦେହ ହେଉଛି। ଯେଉଁଠି ଉପରୁ ତଳଠାରୁ ଉପର ପର୍ଯ୍ୟନ୍ତ ସବୁଠାରରେ ଦୁର୍ନୀତି, ସେଠି କେଉଁ ଦୁର୍ନୀତିଟାକୁ ସରକାର ଗୁରୁତ୍ୱ ଦେବେ, କାହାକୁ ବାନ୍ଧିବେ, କେତେକେ ବାନ୍ଧିବେ?
ଧୀରେ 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 ଏମାନଙ୍କର ଗୁମର ଖୋଲିବ ଯେତେବେଳେ ବିଧାୟକ, ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ ଏବେ ଯେତେବେଳେ କ୍ଷମତାକୁ ଆସିବେ, ଧୀରେ ଧୀରେ ଏମାନଙ୍କ ଉପରେ ଆକ୍ସନ୍ ନେବେ ତ?
ନିଶ୍ଚିତ ଆମେ ଆଶା କରୁଛୁ, ଆଶା ରଖିଛୁ ମଧ୍ୟ। ବିଗତ ଦିନରେ ଯେଉଁ ଦୁର୍ନୀତି ହେଇଛି, ସେ ସମ୍ପର୍କରେ ବର୍ତ୍ତମାନର ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
ଗୋଟେ କଥା କହିବା, ପଞ୍ଚାୟତ ସ୍ତରରୁ ଅନେକ ଦୁର୍ନୀତି ମଧ୍ୟ ଦେଖିବାକୁ ମିଳିଥିଲା ପୂର୍ବରୁ।
କରିବେ।
ଯେଉଁଭଳି ଭାବରେ ପଞ୍ଚାୟତକୁ କାମ ସବୁ ଆସୁଛି, ତାକୁ ନେଇକି ନେତା ଆଉ ବିଏଲ୍ଡବ୍ଲ୍ୟୁ ଯିଏ ରହୁଛନ୍ତି, ବିଏଲ୍ଡବ୍ଲ୍ୟୁ ମହାଶୟ, ତାଙ୍କୁ ନେଇକି ବଡ଼ ପୂର୍ବରୁ ଅଭିଯୋଗ ମଧ୍ୟ ମିଳିଥିଲା, ଲୁଟ୍ ହେଉଛି ବୋଲି ପଞ୍ଚାୟତର ଅନେକ ଯୋଜନା, ନରେଗା ଯୋଜନା, ଏନ୍ଆର୍ଜିଏସ୍ ହେଉ ଏବଂ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କାମ ଆସୁଛି, ସେ ନେଇକି କ'ଣ କହିବେ? ସେ ବିଏଲ୍ଡବ୍ଲ୍ୟୁ ମାନଙ୍କ ଉପରେ ଆକ୍ସନ୍ ହେବ, ସେମାନଙ୍କ ଉପରେ ତଦନ୍ତ ହେବ, ସେମାନଙ୍କ ଉପରେ ସରକାର ନଜର ରଖିବେ, ତାଙ୍କୁ ଆକ୍ସନ୍ ନେବେ ତାଙ୍କ ଉପରେ?
ନିଶ୍ଚିତ ଆଶା କରାଯାଉଛି, ଯେଉଁମାନେ ପଞ୍ଚାୟତ ସ୍ତରରେ ରହି ବ୍ୟାପକ ଫଲ୍ସ ବିଲ୍ ବା ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ଗୋଟେ ଉଦାହରଣ ଦେବି, ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବୃକ୍ଷରୋପଣ କରାଗଲା, ଗୋଟିଏ ହେଲେ ଗଛ ଆଉ ବଞ୍ଚିଲାନି। ବୃକ୍ଷରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ରାଜକୋଷରୁ ଗଲା। ଏଥିପାଇଁ କେବଳ
ସେ ପଇସା ଖାଇଗଲେ।
ହଁ, ପଇସା ଖାଇଗଲେ ଫଲ୍ସ କରିକିରି।
ସେସବୁ ତଦନ୍ତ ହେବ। ସରକାର ଯେଉଁ ଆସିଲେ, ନୂଆ ସରକାର, ଏ ଯେଉଁ ଖବର ପ୍ରସାରଣ ପରେ, ଏ ଖବର ପ୍ରସାରଣ ପରେ ସରକାର ଫୋକସ୍ କରିବେ ମାହାଙ୍ଗାକୁ?
ନିଶ୍ଚିତ ଭାବରେ ଫୋକସ୍ କରିବେ। କାରଣ କାହିଁକି ଆମେ ଆଶା ରଖିଛୁ, ଯଦି ଫୋକସ୍ ନ କରିବେ, 5 ବର୍ଷ ପରେ ଜନତା ଜନାର୍ଦ୍ଦନ ପୁଣି ପରିବର୍ତ୍ତନ କରିଦେବେ।
ପୁଣି ପରିବର୍ତ୍ତନ ବିଧାୟକ ବି
ବିଧାୟକ ପରିବର୍ତ୍ତନ କରିଦେବେ। ଏଣୁ ବିଧାୟକ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ସେମାନେ ଜନସାଧାରଣଙ୍କର ସମସ୍ୟାକୁ ପ୍ରାଧାନ୍ୟ ନ ଦେବେ, ତେବେ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ଦଶା ସେମାନଙ୍କୁ ହିଁ ଭୋଗିବାକୁ ପଡ଼ିବ।